ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ ରାତି 11ଟା ହେଲାଣି। ଆଉ ମାନେ ମୁଁ ଆଜି ଦିନ ଯାକ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। ଆକ୍ଚୁଆଲି ଭାବିଲି କାଲି ପାଇଁ ବୋଲିକି କିଛିଟା ବ୍ଲଗିଂ କରିଦିଏ। ଆଉ ମୋର କପଡ଼ା ଯାକ ଅଛି, ଯାହାକି ଅଳିଆ ହେଇକି ଅଛି, ସେଇଟା ସବୁ ବତରାଇ ଦେବି ବୋଲିକି ଭାବୁଛି। ଆଉ ସେଇ ସବୁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡ, ଏଇଟା ରାତି ଟାଇମ୍ଟା ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଅନ୍ଧାର ହେଇଛି। ଆଉ ମୋ ଟାଇମ୍ ଆପଣମାନଙ୍କୁ ଦେଖାଉଛି, ରୁହ, କେତେଟା ହେଇଛି। ହଁ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡ ଉପରେ ଏଇଟା ରାତି ଟାଇମ୍ଟା। ଭଲ କି ଦେଖନ୍ତୁ। ଦେଖିଲେ ଫ୍ରେଣ୍ଡ, ରାତି ଟାଇମ୍ଟା ଏଇଟା 11ଟା ପାଇଁ ଆଉ କିଛି ସମୟ ବାକି ଅଛି। ନାଇଁ, 11ଟା ହେଇଗଲାଣି। ତ ଚାଲନ୍ତୁ, ମୁଁ କପଡ଼ା ଯାକ ଦେଖାଉଛି କେତେ ବାପରେ, ବହୁତ କପଡ଼ା ମୋର ଅଳିଆ ହେଇକି ଅଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଠିକ୍ ଅଛି? ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍, ପ୍ଲିଜ୍। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଠି ଅଛି କପଡ଼ା, ଯାହାକି ମୋତେ ସଫା କରିବାର ଅଛି। ଆହୁରି ଏଇଠି ଯାହା ମଧ୍ୟ ଅଳିଆ ହେଇକି ପଡ଼ିକି ରହିଛି, ମାନେ ମୁଁ ଏକା ଆଣିକି ରଖିଛି। ୟାକୁ ସବୁକୁ ତ ବତରାଇ ହେବନି, କିଛିଟା ବତରାଇ ବୋଲି ଭାବୁଛି। ତ ଚାଲନ୍ତୁ ଆମେ ଆଗକୁ ଆସି କଥା ହେବା। ତ ଫ୍ରେଣ୍ଡ, ଦେଖିଲ କେତେ ଗୁଡ଼ା ମୋ କପଡ଼ା ରହିଛି। ସେଇଟା ସବୁ ତ ଏବେ ବତରାଇ ପାରିବିନି, କିଛିଟା କପଡ଼ା ବତରାଇ ଦେବି, କାଲିକୁ କାଚିବି ବୋଲିକି। ଏବେ ଆଉ କାଚିବିନି, କାହିଁକିନା ବହୁତ ରାତି ହେଇସାରିଛି। ଚାଲନ୍ତୁ ଆମେ କପଡ଼ା ବତରାଇବା। ଆଗ ସର୍ଫ ଖୋଜିବା, ଠିକ୍ ଅଛି? ସର୍ଫ, ସର୍ଫ, ସର୍ଫ କେଉଁଠି ଅଛି? ସର୍ଫ, ହଁ, ସର୍ଫ ପାଇଲିଣି। ଏବେ ବାଲ୍ଟିରେ ପାଣି ଆଡ଼ଜଷ୍ଟ କରିବା, ଠିକ୍ ଅଛି? ଗୋଟେ ମିନିଟ୍। ତ ଫ୍ରେଣ୍ଡ, ମୁଁ ବାଲ୍ଟି ତ କାଢ଼ିନି, ବାଲ୍ଟିରେ ପାଣି ଅଛି। ଆକ୍ଚୁଆଲି କାଲି ମୋତେ ମାନେ କପଡ଼ା ଧୋଇକି ଗାଧୋଇବା ପାଇଁ ମୋତେ ପାଣି ରଖିବାର ଅଛି। କାଲି ପାଇପ୍ ଆସିବ କି ନାହିଁ କିଏ ଜାଣେ, ମାନେ ପାଣି ଆସିବ କି ନାହିଁ କିଏ ଜାଣେ। ଛୋଟ ଇଏରେ ଦେଖିବାକୁ ଦୁଇ ଚାରିଟା ବତୁରେଇ ଦେଇଥିବା। ତ ଫାଷ୍ଟ ସର୍ଫଟା ପକାଇଦେବା। ସର୍ଫ ପକାଇ ସାରିଲା ପରେ ଭଲରେ ଘାଣ୍ଟି ଦେବା। ଏହାକୁ ସମସ୍ତେ ଜାଣିଛନ୍ତି କେମିତି କ'ଣ କାଚିବେ। ବାସ୍ ମୁଁ ମାନେ ମୋର ତ ଏଇଟା ଛୋଟ ବ୍ଲଗିଂଟା ନା, ବାସ୍ ସେଇଟା ହିଁ ଦେଖାଇବା ପାଇଁ ଚାହୁଁଛି। ମାନେ ଫ୍ରେଣ୍ଡ, ମୁଁ ଦିନ ସାରା କାମ କରିକି ମାନେ ଇଆଡ଼େ ଡ୍ୟୁଟି ଯାଅ, ମ୍ୟୁନିସିପାଲିଟି ଡ୍ୟୁଟି ଯାଅ, ତାପରେ ଆସିକି ମାର୍କେଟିଂ କରେ, ତାପରେ ଦୋକାନକୁ, ଦୋକାନ ଅଛି ନା, ଦୋକାନକୁ ମେଣ୍ଟେନାନ୍ସ କରେ, ତାପରେ ରୁମ୍କୁ ଆସି ନିଜ କାମ କରେ। ବହୁତ ଟାଇମ୍ ହେଇଯାଉଛି ନା ମୋତେ। ଆଗ ଏଇଟା ବତୁରେଇ ଦିଏ। ବେଶୀ ତ ବତୁରେଇ ହେବନି, ଗୋଟେ ଦୁଇ ଚାରିଟା ହିଁ ବତୁରେଇ ଦେବି। ଆଉ ଗୋଟେ ବତୁରେଇ ଦେଉଛି। ଏଇଟା ହେଲେ ବତୁରେଇ ଦେବା। ଆଉ କ'ଣ ଅଛି? ଆଉ ଗୋଟେ କ'ଣ କାଢ଼ିବା। ଏଇଟା ବି ମଇଳା ହେଇଯାଇଛି, ଯାହାକି ମୁଁ ଡେଲି ୟୁଜ୍ କରୁଛି, ସେଇଟା ହିଁ ବତୁରେଇ ଦେଉଛି। ଆଉ କ'ଣ କରିବା? ଏଇଟା ବି ବତୁରେଇ ଦେଇଥିବା। ତ ଫ୍ରେଣ୍ଡ, ଏଇଟା ବତୁରେଇ ଦେଇ ସାରିଲା ପରେ ଭାବୁଛି ଶୋଇପଡ଼ିବି, ନିଦ ବି ଆଇଲାଣି ମୋତେ। ତ ବତୁରେଇ ସାରିଲିଣି ଫ୍ରେଣ୍ଡ, ଏଇଟା ଏମିତି ଥାଉ, ଠିକ୍ ଅଛି? ସୋ ଫ୍ରେଣ୍ଡ, ଆଜିର ବ୍ଲଗିଂରେ ତ ସେତିକି। ମୁଁ ଏବେ ଶୋଇବି, ମୋତେ ବହୁତ ନିଦ ଆସୁଛି। କାଲିକୁ ଦେଖିବା କାଲିକୁ କ'ଣ ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ଆଜିର ବ୍ଲଗିଂରେ ବାସ୍ ଏଇଠି ମୁଁ ବନ୍ଦ କରିଦେଉଛି। କାଲିକୁ ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି। ତ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି। ରାତି ଦେଖିଲା ପରେ ରାତି 11ଟା 5 ହେଲାଣି, ଏବେ 11ଟା 10 ନା 20 ହେଇଯାଇଥିବ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।